ମାର୍କେଟରେ ଦେଖୁଁ କେନ୍ତା ବିକ୍ରି ହେବା। ତ ଏଟା ଫରିଦାର ନାନୀ ପାଖେ ଅଛେ। ତ ଆର୍ ଏଟା ନାନୀ।
5 ଟଙ୍କା ଲେଖା।
Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। I Hope ଆପଣମାନେ ବହୁତ ଠିକ୍ ଥିବେ, ମୁଇଁ ବି ବହୁତ ଠିକ୍ ଅଛେ। ତ ଭାଇ, ଏଟା ପାଲଙ୍ଗ ଶାଗ, ଏଟାକେ ମଣ୍ଡି ନିକେ ନେମା, 450 ଅଛେ, କେତେ ସେଲ୍ ହେଇପାରବା ଦେଖମା, ଯୋଉ ଆଗକେ ଭିଡ଼ିଓ ସ୍କିପ୍ ନାଇଁ କର। ତ ଗାଇସ୍, ବହୁତ ଥଣ୍ଡା ବି ଲାଗୁଛେ, ତ ବାଇକ୍ ଷ୍ଟାର୍ଟ ହେଇଗଲା, ଯୋଉ ଆଗକେ। ଗାଇସ୍, ଫାଇନାଲି ମାର୍କେଟ ପହଞ୍ଚି ଗଲି। ମାର୍କେଟରେ ଦେଖୁଁ କେନ୍ତା ବିକ୍ରି ହେବା। ତ ଏଟା ଫରିଦାର ନାନୀ ପାଖେ ଅଛେ। ତ ଆର୍ ଏଟା ନାନୀ।
5 ଟଙ୍କା ଲେଖା। ଦେ, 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 ଗଣ।
ତ ଦେଖୁଁ, ମାର୍କେଟ ତ ସରିଗଲା, ବିକି ବୁକା ସବୁ ସାରିଦେଲା। ଭେଜିଟେବଲ୍ କେତେ ହେଲା ପଛେ ଦେଖମା, ବତାମି। ଏ ମାର୍କେଟର ନାଁ ହଉଛେ ପୁରୁଣା ବସ୍ ଷ୍ଟାଣ୍ଡ, ସମ୍ବଲପୁର। ପନିପରିବା, ଶାଗ, ସବୁ ସବଜି ବିକ୍ରି ହେସି ଏଠାନେ। ଏଟା ସମ୍ବଲପୁର ପୁରୁଣା ବସ୍ ଷ୍ଟାଣ୍ଡ ମାର୍କେଟ। ସକାଲର 4 ବଜେ ନ ମାର୍କେଟ ବସି ଯାଏସି ନ। ଦେଖ, ଶାଗ ଡାଲ ସବୁଆଡ଼େ ବସା ହେଇଛେ। ତ ମୋର୍ 450 ପାଲଙ୍ଗ ଶାଗ ସେଲ୍ କରିଦେଲି। ତ ଏସିନିକା ଯିମା, ପଇସା କଲେକ୍ସନ୍ କର୍ମା। ଦିଅ, ପଇସା ଦିଅ।
ଶାଗ ବୋହି ନେଇଗଲା।
ହେଁ?
କେତେ ହେଲା ପିତା?
ତ ଗାଇସ୍, ଆଜିକା ବହୁତ ବଢ଼ିଆ ମାର୍କେଟିଂ, ବହୁତ ବଢ଼ିଆ ଥିଲା, ସେଲ୍ ବି ବହୁତ ବଢ଼ିଆ ହେଲା। ଶାଗ 450 ବିଡ଼ା କିଏ କେତେ ପଇସା ହେଲା ଦେଖ ଆଜିକା। 2, 3, 4, 5, 6, 7, 8, 9, 10, 10, 10.5, ଟୋଟାଲ 1200 ଟଙ୍କା ହେଇଛେ। 1200 ନୁ ଦାନି 60 ଟଙ୍କା ଗଲା, ତେଲ 50 ଟଙ୍କା ପକେଇଦେଲି, ଆଉ ବାକିଟା ଅଛେ ଏଇଟା 1200 ନୁ 110 ପଲେଇଗଲେ 1090 ଟଙ୍କା ଅଛି ଟୋଟାଲ। ତ ଏନ୍ତା ହିଁ ମୋର୍ ଇନକମ୍ ହେସି ଡେଲି। ତମେ ବି ଏନ୍ତା ଇନକମ୍ କର, ଡେଲି କାମ ରୋଜଗାର କର। ଆଉ ମୋର୍ ବ୍ଲଗ୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। ଆଉ ବେଶୀ କିଛି ନାଇଁ କହେ, ଆଉ ଗୁଟେ ବ୍ଲଗ୍ ଭିଡ଼ିଓ ବହୁତ ଜଲ୍ଦି ଆଏବା। ଜୟ ମା ସମଲେଇ, ଜୟ କୋଶଲ।